କଟକରେ ବଡ଼ ଅଘଟଣ। ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ତିନି ମୃତ। ମଣିସାହୁ ଛକ ନିକଟ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ତଳେ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ବ୍ୟକ୍ତିମାନେ ମୃତାହତ ହୋଇଛନ୍ତି। ଜଣେ ଶିଶୁଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଛଅ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବାଲକୋନି ଭାଙ୍ଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବାଲକୋନି ଭୁଶୁଡ଼ି ମୃତ୍ୟୁ ଘଟଣାରେ କଟକ ଏସ୍ସିବିରେ ମୃତାହତଙ୍କ ପରିବାରକୁ ଭେଟିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସେପଟେ ମୃତକଙ୍କ ପରିବାରକୁ 10,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର କଳ୍ପତରୁ ବେହେରା। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ସେ ଅନସେଫ୍ ବିଲ୍ଡିଂ ବୋଲି ଆମେ ବାରମ୍ବାର ବି କହି ଆସୁଛୁ, ଯେଉଁଟାକି ଆମର ନିୟମ ଅନୁଯାୟୀ ବି ସେଇଟା ଗୋଟେ ସର୍ଭେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ସି ହେଉ କିମ୍ବା ସରକାରଙ୍କ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ସେ ସର୍ଭେ ଉପରେ। ଯଦି ଆମେ ହୁଏତ ଟିକେ କନସିୟସ୍ ହେଇଥାନ୍ତୁ, ଆଜି ଦିନରେ ଏ ଦିନ ଆମକୁ ଦେଖିବା ପାଇଁ ପଡ଼ିନଥାନ୍ତା। ଯେଉଁ ପରିବାରଟି ଆଜି ଏ ଅବସ୍ଥା ହେଲେ ଏବଂ ତାଙ୍କର ସେଇ ଏ ବସ୍ତି ଖାଲି କରିବା ସହିତ ସେ ବିଲ୍ଡିଂ ମଧ୍ୟ ଖାଲି କରିବା ପାଇଁ ଅନୁରୋଧ ହେଉଛି।
ଏଇଭଳି ବହୁତ ସାରା ଅନସେଫ୍ ବିଲ୍ଡିଂ ଅଛି। ଏଇ ବିଲ୍ଡିଂ ମଧ୍ୟ ଅନସେଫ୍ ଥିଲା। ଏମାନେ ମଧ୍ୟ ବହୁତ ଆଗରୁ ବି କଥା ହଉଥିଲେ, ବହୁତ ଆଗରୁ ବି କମ୍ପ୍ଲେନ କରୁଥିଲେ କି ଏ ବିଲ୍ଡିଂଟା ଅନସେଫ୍ ଅଛି, ତା ବାଲକନି ଗୁଡାକ ଭାଙ୍ଗିଗଲାଣି। ତ ପ୍ରକୃତରେ ବିଲ୍ଡିଂରେ ଦାୟିତ୍ୱରେ କିଏ ଅଛନ୍ତି, ମେଣ୍ଟେନ୍ କିଏ କରୁଛନ୍ତି, ସବୁ ଜିନିଷର ଇନକ୍ୱାରି ହେବାର ଆବଶ୍ୟକତା ଅଛି। ବହୁତ ସାରା unsafe building, schools, primary school ଆଉ ହାୟର ଏଜୁକେସନ ଷ୍ଟଡିଜରେ ବି ସବୁ ସ୍କୁଲ କଲେଜର ଇନ୍ସପେକ୍ସନ କରାଯାଉ ଆଉ ସେଇ ସବୁ ଏରିଆ ଗୁଡାକୁ ସିଲ୍ କରାଯାଉ, ତାକି କୌଣସି ଛାତ୍ରଛାତ୍ରୀ କି କାହାର ବି ମୁଭମେଣ୍ଟ ରହିବ ନାହିଁ। ତାକୁ ପୁରା ସୁରକ୍ଷା ଜୋନ୍ କରିକି ସେଠି କଣ ମରାମତି ଦରକାର, ଯାହା ରିପେୟାର ଦରକାର, ତୁରନ୍ତ ଆକ୍ସନ ନିଆଯାଉ।
ନିହାତି ଏକ ଦୁଃଖଦ ଘଟଣା ଏଇଟା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସହରାଞ୍ଚଳରେ ଯେତିକି ସବୁ ମାନେ କ୍ଷତିଗ୍ରସ୍ତ ବା ଡିଲାପିଡେଟେଡ୍ କଣ୍ଡିସନରେ କୋଠାବାଡ଼ି ଅଛି, ସେଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ଏବଂ ପର୍ଯ୍ୟାୟକ୍ରମେ ଡିମୋଲିସନ୍ କରିବା ପାଇଁ ମଧ୍ୟ ମାନ୍ୟବର ଅଦାଲତ ଅର୍ଡ଼ର କରିଛନ୍ତି। ସେଇ ନିର୍ଦ୍ଦେଶ ମୁତାବକ ଜିଲ୍ଲାପାଳ ମହୋଦୟ କମିଟି କରିଛନ୍ତି। କମିଟି ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ଅଞ୍ଚଳରେ ଥିବା ଏଇ ଡିଲାପିଡେଟେଡ୍ କଣ୍ଡିସନ୍ ବିଲ୍ଡିଂ ଗୁଡ଼ାକ ଚିହ୍ନଟ କରୁଛନ୍ତି। ଚିହ୍ନଟ କଲା ପରେ ଡିମୋଲିସନ୍ କରିବାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏବେ ସିଏମ୍ସି ତରଫରୁ 10,000 ଲେଖା ପ୍ରତ୍ୟେକ ମୃତକ ପରିବାରକୁ ଆମେ ଆର୍ଥିକ ସହାୟତା ରାଶି ଯୋଗାଇ ଦେଉଛୁ।